ମୁଁ ହଉଛି କରୋନା, କେତେବେଳେ ଦେହରେ ପଶେ ଜଣା ପଡ଼େ ନା, ଆଉ ଥରେ ପଶିଗଲା ପରେ ଜମା ଯିବାର ନାଁ ଧରେ ନା। ତମେ କ'ଣ ମତେ ଚିହ୍ନି ନା? ଆରେ ସାରା ବିଶ୍ୱରେ ଉଡୁଛି ମୋର ବାନା।
ଭଲ କରୋନା ଆଇଲା ଯେ ୟା କରୋନା ତା କରୋନା, ୟା ସାଙ୍ଗେ ମିଶନା ତା ପାଖେ ବସନା, ୟା କରୋନା ତା କରୋନା, କ'ଣ କରିବ କହିଲ? ଇଏ କରୋନା ଥରେ ଆଇଥିଲା ଯେ ଏମିତି ଚୋପା ଛଡ଼େଇକି ଯାଇଛି, ଆମ ଚମ କଅଁଳିଆକୁ ନାହିଁ। ପୁଣି କ'ଣ କହିଲେଣି ଆଉ ଥରେ ଆଇଲାଣି ବୋଲି। କ'ଣ କରିବ କହିଲ? ମୋ ମୁଣ୍ଡ କିଛି କାମ କରୁନି। ଏମିତି ପରିସ୍ଥିତି କଲାଣି, ଖାଲି ଯଦି କରୋନା ହାବୁଡ଼େ ପଡ଼ିଯାନ୍ତା, ମଲେ ପଛେ ମରନ୍ତି, ତା ଘଣ୍ଟିକାକୁ ଚିପି ଦିଅନ୍ତି ପୁରା।
ଏ ଭାଇନା, ନମସ୍କାର।
ଆରେ ଇଏ ଜୀବନରେ ଫାର୍ଷ୍ଟ ଟାଇମ୍ ଏତେ ଲମ୍ବା ନମସ୍କାର କିଏ ପକେଇଲା? ଇଏ ବାପା, ତମେ କିଏ? ଇଏ କଳା ଦୁନ୍ଦୁରା ଫଳ ଭଳିଆ ଚେହେରା ତମର, ଅତି ଅଦ୍ଭୁତ ରୂପ। ତମେ ମେଲ୍ କି ଫିମେଲ କିଛି ତ ଜାଣି ହଉନି। ଇଏ ସ୍ୱୟଂ ଭଗବାନ ଆଇଲେ ବି ତ ତମକୁ ଚିହ୍ନି ପାରିବେନି।
ହେ ଭଗବାନ ମତେ କେମିତି ଚିହ୍ନିବେ? ଭଗବାନଙ୍କର 10 ଅବତାର। ଭଗବାନଙ୍କର ମାତ୍ର 10ଟା ରୂପ, ହେଲେ ମୋର 75 ପ୍ରକାର ରୂପ। ଟାଇମ ଟୁ ଟାଇମ ଚେଞ୍ଜ। ଭଗବାନ ତ ଭଗବାନ, ଇଏ କେହି ବି ମତେ ଚିହ୍ନି ପାରିବେନି।
କାଇଁ, ତମେ କଣ ବହୁରୂପୀ ଏଣ୍ଡୁଅ?
ନା।
ଆଉ?
ମୁଁ ହଉଛି କରୋନା ଭାଇରସ।
ଏକ ଜାମ୍ପଟା ଦେବି, ବୁଲେଇକି ଯାଇକିରି ଖଣ୍ଡଗିରି ଛକରେ ପଡେ।
ମାଇଲ ଦେଖିଆ, ମାଇଲ, ତମ ହାତରେ କେତେ ଦମ ମାଇଲ।
ଛିଡ଼ା, ତତେ ମାରିକିରି ମୁଁ କଣ ହୁଇସିଲି ମାରିକି କିଳାକୁ ଡାକିବି ନା କଣ? ଆରେ ତୋର ଗୋଟେ ସାଧାରଣ କାଣ୍ଡ ଜ୍ଞାନ ଅଛି?
କଣ?
କାଣ୍ଡ ଜ୍ଞାନ ଅଛି?
କଣ?
କଣ ମାମୁଁ ଘରକୁ ବୁଲିଲା ଭଳିଆ ତୁ କଣ ବାରମ୍ବାର ପଳେଇ ଆଉଛୁ ଇଆଡ଼େ ବୁଲିବାକୁ?
ଆରେ ମୁଁ ଆସିବିନି ଆଉ କଣ କରିବି? ଆରେ ତମେ ମାନେ ତ ମତେ ଗୁଆ ମହାପ୍ରସାଦ ଦେଇକି ନିମନ୍ତ୍ରଣ କରୁଛ, ମୁଁ ନ ଆସିଲେ ତମର ମନ ଦୁଃଖ ହବନି?
ଅନନୁ, ହୃଦୟକୁ ବାନ୍ଧିଲା ଭଳିଆ କଥା ଜମା କହନି କହୁଛି। ତୁ ଆସିଲେ ଲୋକଙ୍କର ଅବସ୍ଥା କଣ ହଉଛି, ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ତତେ କିଏ ଗୁଆ ମହାପ୍ରସାଦ ପକେଇ ଡାକୁଛି?
ଆରେ ତମେ କଣ ଏତେ ମନ ଦୁଃଖ କରୁଛ? ଆରେ ଲୋକମାନେ ମୁଁ ଆସିଲାରୁ ଖୁସି ହଉଛନ୍ତି, ତମେ କଣ ଦୁଃଖ କରୁଛ?
ଲୋକମାନେ ତୁ ଆସିଲାରୁ ଖୁସି ହଉଛନ୍ତି? କାଇଁ ଗୋଟେ ଡହରାଙ୍କ ଭଳିଆ କଥାବାର୍ତ୍ତା କରୁଛୁ କହିଲୁ? ଆରେ ତୁ ଆସିଲେ ଲୋକ ତ୍ରାହି ତ୍ରାହି ଡାକ ଛାଡୁଛନ୍ତି, ତୁ କହୁଛୁ ମୁଁ ଆସିଲେ ଲୋକ ଖୁସି ହଉଛନ୍ତି। କିଏ ଖୁସି ହଉଛି ମତେ ଟିକେ କହିଲୁ।
ଏ ଭାଇନା, ତମେ କଣ ଜାଣ ନା?
କଣ?
ଆରେ ମୋର ବହୁତ ଫ୍ୟାନ, ମୁଁ ଆସିଲା ମାନେ ସେମାନେ ଖୁସି ହଉଛନ୍ତି।
ତୋର ବହୁତ ଫ୍ୟାନ?
ହୋ।
ତୋର ପୁଣି ଫ୍ୟାନ ଅଛନ୍ତି?
ଆଉ?
କିଏ କିଏ ଟିକେ କହିଲୁ, ତୋ ଫ୍ୟାନ କିଏ?
ଆରେ ସ୍କୁଲ କଲେଜରେ ଯୋଉ ପିଲାମାନେ ପାଠ ପଢୁଛନ୍ତି, ସେମାନେ ମୋର ଫ୍ୟାନ।
ହଁ, ହଁ।
ମୁଁ ଆସିଲେ ସେମାନେ ଖୁସି ହଉଛନ୍ତି।
ସେମାନେ ଜାଣି ପାରୁନାହାନ୍ତି ବୋଲି ଖୁସି ହଉଛନ୍ତି।
ଆରେ ମୁଁ ଆସିଲା ମାନେ ପିଲାମାନଙ୍କୁ ସ୍କୁଲକୁ ଯିବାକୁ ପଡୁନି, ପାଠ ପଢିବାକୁ ପଡୁନି, ପରୀକ୍ଷା ଦେବାକୁ ବି ପଡୁନି।
ଆଉ?
ଆରେ ସେମାନେ ଖୁସି ହେବେନି?
ହଁ ହଁ
ତାଙ୍କଠୁ ଆହୁରି ଖୁସି ମାଷ୍ଟର ମାନେ।
ମାଷ୍ଟର ମାନେ?
ସେମାନେ ସ୍କୁଲକୁ ଯିବାର ନାହିଁ କି ପାଠ ପଢେଇବାର ନାହିଁ କି ହଣ୍ଡା ମାଜିବାର ନାହିଁ, ଗଲେ ବିଲରେ କାମ କରୁଛନ୍ତି, ଆସିକିରି ଘର କାମ କରୁଛନ୍ତି, ଅନଲାଇନ ପାଠ ପଢଉଛନ୍ତି, ଆଉ ମାସକୁ ମାସ ଆକାଉଣ୍ଟରୁ ପଇସା ଡ୍ର କରୁଛନ୍ତି। ଖୁସି ହେବେନି?
ହଁ, ତାହେଲେ ସେ ଖୁସି ହବା କଥା। ଆଉ କିଏ ଖୁସି ହବ?
ଆହୁରି ଯେତକ ସରକାରୀ କର୍ମଚାରୀ, ସେମାନେ ତ ଆହୁରି ଖୁସି।
ତାଙ୍କର କଣ ଅଛି? ସିଏ ତ ଅଫିସ କି ଯିବାରେ ନାହିଁ, ଘରେ ବସିଲେ, ଅଫିସ କାମ ଘରେ କଲେ, ଆଉ ମାସକୁ ମାସ ଦରମା ପାଇଲେ, ସିଏ କାହିଁ ଖୁସି ହେବେନି?
ଆଉ ଜାଣିଛ, ଇଏ ସରପଞ୍ଚ ମାନେ ଆହୁରି ଖୁସି।
ହଁ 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 ନା?
କାହିଁ କହିଲ? ସେମାନଙ୍କୁ ଆହୁରି ଥରେ କଲେକ୍ଟର ପାୱାର ମିଳିଯିବ, ସେମାନେ ଭାରି ଖୁସି। ଆଉ ଜେଇ ମାନେ, ସେମାନେ ତ ଆହୁରି, ତାଙ୍କଠୁ ଆହୁରି ଖୁସି।
କାହିଁକି?
ଘରେ ବସିକିରି ଫଲ୍ସ ବିଲ୍ କରିବେ, ବାଉଁଶ ଗୋଟାକୁ 30,000।
ଆରେ ସେମାନେ ସିନା କିଛି ଇନକମ କରୁଛନ୍ତି ବୋଲି ସେମାନେ ଖୁସି ହଉଛନ୍ତି, ହେଲେ ଆମ ଭଳିଆ ସାଧାରଣ ଲୋକ, ଆମ ଅବସ୍ଥା କଣ ତୁ ଚିନ୍ତା କରିଛୁ?
କଣ?
ଆରେ ତୁ ଥରେ ଆଇଥିଲୁ ଯେ ଏମିତି ଘାଁ କରିକି ଯାଇଛୁ, ଆମ ଘାଁ ଶୁଖିବାକୁ ନାହିଁ। ଆମର ଜୀବିକା ଗଲାଣି, ଜୀବନ ଟିକାକ ସୂତା ଅଗରେ ଝୁଲୁଛି, ହେଲେ ତା ଉପରେ ବି ଭରସା ନାହିଁ, କେତେବେଳେ ଖସିଯିବ।
ଆରେ ସବୁ ସାଧାରଣ ଲୋକମାନେ ତ ଖୁସି ହଉଛନ୍ତି, ହେଲେ ତମକୁ କାହିଁକି କଲରା ଜୁସ୍ ପିଇଲା ଭଳିଆ ଲାଗୁଛି? ମୁଁ ତ କିଛି ଜାଣିପାରୁନି।
ସାଧାରଣ ଲୋକମାନେ ଖୁସି ହଉଛନ୍ତି?
ଓ।
ଓହୋ, ଏଇ ଯୋଉ ଟୀକା ନେଇକି ଟିକେ ଆଶ୍ୱସ୍ତ ହେଇକି ସେଇ ଖୁସି ବୋଧେ ତୁ ଭାବୁଛୁ?
ଏ ନା।
ଆଉ?
ଟିକେ ନିର୍ବାଚନ ରାଲି ଆଡେ ଅନା, ମୁହଁରେ ମାସ୍କ ନାହିଁ, ସୋସିଆଲ ଡିଷ୍ଟାନ୍ସ ନାହିଁ। ଇଏ ଭାଇରସ ଠାରୁ ଆହୁରି ଲୋକମାନେ ବେଶୀ ସଲବଲ ହଉଛନ୍ତି। କାହିଁ କାହା ମନରେ ତ ମୋ ପ୍ରତି ଟିକେ ଭୟ ନାହିଁ। ସବୁ ସାଧାରଣ ଲୋକମାନେ ତ ଖୁସିରେ ଅଛନ୍ତି।
ତୁ ଡହରାଟା ନିହାତି। ଏରେ ଆଗରୁ ତତେ ଡରୁ ନଥିଲେ, ହେଲେ ଏବେ ଡରିଲେଣି। ଏରେ ତୁ କେଡ଼େ କେଡ଼େ ନେତାଙ୍କୁ ଛାଡୁନୁ, ଜନତା କଣ? ଏ ପିପିଲିରେ ତୁ ମହାରଥୀ ବାବୁଙ୍କୁ ନେଇଗଲୁ, ସେଥିପାଇଁ ବାଇ ଇଲେକ୍ସନ ହୋଇଥାନ୍ତା। ଅଜିତ ମଙ୍ଗରାଜ ଆମର ଛିଡା ହେଇଥିଲେ, ତାଙ୍କୁ ବି ନେଇଗଲୁ। ତୁ କେଡ଼େ ନିଷ୍ଠୁରଟା କିରେ?
ହେ ଭାଇନା, ମୁଁ ହଉଛି ଗୋଟେ ରୋଗ ଭୂତାଣୁ। ମୁଁ ନେତା ଆଉ ଜନତା ମାନଙ୍କ ଭିତରେ କିଛି ଫରକ ବୁଝେ ନା। ମୋ ହାବୁଡେ ଯିଏ ପଡେ ମୁଁ ତାକୁ ଘାଣ୍ଟେ।
ହଁ, ଆରେ ତୁ ଏମିତି ବହେ ଘଣ୍ଟା ଘଣ୍ଟି କରିକିରି ମଝିରେ ଟିକେ ଥମିଗଲୁ, ଆମେ ଭାବିଲୁ ତୁ ଚାଲିଗଲୁ ବୋଲି, ହେଲେ ଦେଖିଲା ବେଳକୁ ତୁ ଯାଇନୁ, ପୁଣି ଆସିକି ପହଞ୍ଚିଲାଣୁ। ଆଚ୍ଛା, ତୁ ମତେ କହିଲୁ, ତୁ କେମିତି ଆଇଲୁ କହିଲୁ?
ଆରେ ମୁଁ କଣ ଯାଇଥିଲି ଯେ ପୁଣି ଆସିବି?
ଆଉ?
ମୁଁ ପରା ଟିକେ ଗାଲେଇକି ଶୋଇ ପଡିଥିଲି। ତମେ ମାନେ ସାନିଟାଇଜର ମାରୁଥିଲ, ମାସ୍କ ପିନ୍ଧୁଥିଲ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଥିଲ, ସେଇଥିପାଇଁ ସଂକ୍ରମଣ ହାର ଟିକେ କମ ଥିଲା। ଇଏ ଭ୍ୟାକ୍ସିନ ଆସିଗଲା ପରେ ତମେ ସବୁ ଲଗାମ ଛଡା ହେଇଗଲ, ତେଣୁ ମୁଁ ପୁଣି ମୋର ଖେଳ ଦେଖେଇଲି, ବୁଝିଲ?
ବେଶୀ କଥା କହୁଛି, ଶୁଣୁ। କରୋନା ଭ୍ୟାକ୍ସିନ ଆସିଗଲାଣି, ମୁଁ ଯାଉଛି ଗୋଟାଏ ଡୋଜ ନେଇକି ଆସିବି, ଦେଖିବା ତୁ କେମିତି ମୋ ପାଖରେ ବସିଯିବୁ।
ଏ ଭାଇନା, ଟିକେ ଶୁଣ।
କଣ? ଦୂରେଇକି।
ଦେଖି ଚାହିଁକି ଭ୍ୟାକ୍ସିନ ନବ।
ମାସ୍କ ପିନ୍ଧିଛି, ସାନିଟାଇଜର ମାରିବି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବି, ଦେଖିବା ତୁ ମୋର କଣଟା ତାଡ଼ିବୁ ତା।
ଲାଗୁଛି ଏ ପୃଥିବୀରେ ମୋର ନାହିଁ ଆଉ ସ୍ଥାନ, ମତେ କରିବାକୁ ପଡିବ ଅନ୍ୟ କୋଉ ଗ୍ରହର ସନ୍ଧାନ।
କରୋନା ଆଉ ସାଧାରଣ ଜନତାଙ୍କ କଥାବାର୍ତ୍ତା ଆପଣମାନେ ଶୁଣୁଥିଲେ। ଆଉ ସାଧାରଣ ଜନତା କହିଛନ୍ତି ଯେଉଁ ସଚେତନ ସିଏ ହେଇଯିବେ, ଭ୍ୟାକ୍ସିନ୍ ନେଇଯିବେ, ସବୁ ଠିକ୍ ଠିକ୍ ରୁଲ୍ ଫଲୋ କରିବେ, କରୋନା ବି ବାଧ୍ୟ ହେଇଯିବ ପୃଥିବୀ ଛାଡ଼ିକି ଅଲଗା ଗ୍ରହର ସନ୍ଧାନ କରିବା ପାଇଁ। ଆପଣଙ୍କୁ ଭଲ ଲାଗିଲା ନା କଥାଟା ଶୁଣିକି? ଦେଖିବା ଅକ୍ଷୟ ସାର୍ଙ୍କୁ କେମିତି ଲାଗିଛି। ସାର୍।
କରୋନା ଥିଲା, ଅଛି ଏବଂ ରହିଥିବ ମଧ୍ୟ, ଯେପର୍ଯ୍ୟନ୍ତ ଆମେ ସେତିକି ସେଲ୍ଫ କନସିୟସ୍ ନ ହେଇଛେ ଏବଂ ସତର୍କତାର ଯେଉଁ ପଦକ୍ଷେପ ରହିଛି ଆମେ ନ ମାନିଛେ। ମୋଟାମୋଟି ଭାବରେ କହିଲେ ଅଭିନୟ ଖୁବ୍ ଚିତ୍ତାକର୍ଷକ ଥିଲା, ଅଭିନୟ ଥିଲା ଏବଂ ବ୍ୟଙ୍ଗ ରସ ଏବଂ ହାସ୍ୟ ରସ ତା ଦେହରେ ଅପୂର୍ବ ସମନ୍ୱୟ ଘଟିଥିଲା।
Thank you, thank you so much Akshay sir, and thank you so much ଆପଣ ଦୁଇ ଜଣଙ୍କୁ।